ପିତାମାତା ନିଜର ସୁଖ ଶାନ୍ତି ଭୁଲି ତାଙ୍କ ସନ୍ତାନ ହାତରେ ସର୍ବସ୍ୱ ଅଜାଡ଼ି ଦିଅନ୍ତି। ସେଇ ପିଲା ଯେବେ ଅମଣିଷ ପାଲଟିଯାଏ, ପିତାମାତାଙ୍କ ଅବଦାନକୁ ହେୟ ମଣି ତାଙ୍କୁ ବାଧ୍ୟ କରେ ତାକୁ ସମ୍ମାନ ଜଣାଇବାକୁ, ଅର୍ଥାତ୍ ତୁରୁ ଆପଣ ଡାକିବାକୁ, ସେମାନେ ଭୟଙ୍କର ପୀଡ଼ାରେ ଭାଙ୍ଗି ପଡ଼ନ୍ତି। ସେହି ପ୍ରସଙ୍ଗକୁ ନେଇ କବି ଶରତ କୁମାର ଦାସଙ୍କ କଲମରୁ ଏକ ମର୍ମସ୍ପର୍ଶୀ କବିତା। କବିତାର ଶୀର୍ଷକ ତୁ ତୁମେ ଆପଣ। ତୁ ମୋତେ ତୁରୁ ତୁମେ କୁହାଇଲ, ଛାତି ତଳେ ଯେତେ ଯନ୍ତ୍ରଣା ଉଠିଲା ପିଠି କରିଦେଲ। ଦିନେ ମୋ ହାତ ଧରି ନିଶଙ୍କ ଚାଲୁଥିଲ ବାଟ, ଗାଉଥିଲ ନାନାବାୟା ଗୀତ, ଆଜି ଠାଁ ମିଳିଗଲା ବୋଲି ବାଟ ଭାଙ୍ଗି ତୁରୁ ତୁମେ ହେଇଗଲ। କେତେ ସ୍ୱପ୍ନ ଦେଖିଥିଲି ତୁମ ପାଇଁ ଏଇ ଶୁଖିଲା ଆଖିରେ ସପ୍ତସିନ୍ଧୁ ଡେଇଁ ଯାଅ ବୋଲି, ତୁଚ୍ଛ କରି ଦେଇଥିଲି ନିଜର ଫୁଲଫୁଟା ଦିନମାନଙ୍କୁ, ଡେଣାରେ ରଙ୍ଗ ଭରିଲାରୁ ସମ୍ମାନ ଦାବି କରି ତୁମେରୁ ଆପଣ ହେଇଗଲ। ଆଜି ତୁମ ଅଣଚାଷ ପବନରେ ଦୋହଲି ଗଲାଣି ମୋ ଦମ୍ଭ, ଭଙ୍ଗାରୁଜା ଆଶା ଓ ପ୍ରତ୍ୟୟ। ଅସରା ଅସରା ଲୁହରେ ଗୁହାରି କରୁଛି ଈଶ୍ୱରଙ୍କୁ, ହେ ସର୍ବଶକ୍ତିମାନ, ପିତୃତ୍ୱ ଦେଇ କାହିଁକି ଜାଳିଦେଲ ମୋ ଜୀବନ?
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅନ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା।